ବଜ୍ରକାପ୍ତା ଚୋରା ଚାଲାଣର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାମଲାର ତଦନ୍ତ ଏବେ ସ୍ପେଶାଲ ଟାସ୍କ ଫୋର୍ସ କରୁଥିବାରୁ ଆବଶ୍ୟକ ସମସ୍ତ ଦସ୍ତାବିଜ ଦେବାକୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଚିଠି ଲେଖିଛି ଇଡି। ତଦନ୍ତ ପରିସରକୁ ମାଷ୍ଟରମାଇଣ୍ଡ ସମସୁଦ୍ଦିନ ଖାନ ସହିତ ଆସିବେ ଅନେକ ଅନ୍ତଃରାଜ୍ୟ ଏଜେଣ୍ଟ।
ପ୍ରଥମେ ଘାଣ୍ଟିଲା ଏସ୍ଟିଏଫ୍, ଏବେ ଘାଣ୍ଟିବ ଇଡି। ରାଜ୍ୟରେ ବଜ୍ରକାପ୍ତା ଚୋରା ଚାଲାଣର ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତଦନ୍ତ ପାଇଁ ଆବଶ୍ୟକୀୟ ସମସ୍ତ ଦସ୍ତାବିଜ ଦେବାକୁ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟଙ୍କୁ ଚିଠି ଲେଖିଛି ଇଡି। ତଦନ୍ତ ବେଳେ ମନି ଲଣ୍ଡରିଂ ଦିଗକୁ ଫୋକସ୍ କରିବ ଇଡି। ଓଡ଼ିଶାରୁ ନେପାଳ ଏବଂ ମିଆଁମାର ପର୍ଯ୍ୟନ୍ତ ଚୋରା ଚାଲାଣର ଲିଙ୍କ ଲମ୍ବିଥିବାରୁ ତଦନ୍ତ ପରିସରକୁ ଆସିବେ ପ୍ରାୟ 8 ଜଣ ଏଜେଣ୍ଟ। ସେମାନଙ୍କ ମଧ୍ୟରେ ଅଛନ୍ତି ସାମସୁଦ୍ଦିନ ଖାନ, ପୁଅ ଆଲର ଖାନ, ଉତ୍ତରପୂର୍ବ ରାଜ୍ୟର ଅମୀର ଲସ୍କର, ଜୁରି ଅକମଲ, ଲାଲଟେନ କୁଙ୍ଗା, ମାଲସମ କିମି ଏବଂ ତାଇକା ଲାମା। ଅନୁସନ୍ଧାନ ବେଳେ କେଉଁଠୁ ଆସୁଥିଲା ଟଙ୍କା, କେଉଁ ଏଜେଣ୍ଟ ପାଖକୁ କେତେ ଟଙ୍କା ଯାଉଥିଲା, କେତେ ଟଙ୍କାର ଡିଲ୍ ହେଉଥିଲା, ଅର୍ଥ କେଉଁ ବାଟରେ ଖର୍ଚ୍ଚ ହେଉଥିଲା ତାହାର ତଦନ୍ତ ହେବ। ବିଶେଷ କରି ଓଡ଼ିଶାରେ ସାମସୁଦ୍ଦିନ ଏବଂ ତାଙ୍କ ପୁଅ ଆଲର ଖାନର ଥିଲା ସକ୍ରିୟ ଭୂମିକା। ଫାଇନାନ୍ସର ଥିଲା ମହମ୍ମଦ ଜାମସେଦ। ନେପାଳରେ ନେଟୱାର୍କ ଚଳାଇଛି ତାଇକା ଲାମା। ତାଇକା ଲାମାକୁ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ଏବେ ଜେଲରେ ଥିବାରୁ ସମସ୍ତଙ୍କୁ ପଚରାଉଚରା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।